ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୁଆଁରର ଗୋଟେ ବେସର ଭଜା ବନେଇ ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି 250 ଗ୍ରାମ ଗୁଆଁର ନେଇଛି। ସେ ଗୁଆଁରର ଉପର ଭାଗ ଆଉ ତଳ ଭାଗକୁ କାଟି ତାର ମଝିର ଶିରାଟିକୁ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ କେମିତି ଗୁଆଁରର ଉପର ଭାଗ ଆଉ ତଳ ଭାଗକୁ କାଟି ଗୁଆଁରର ଶିରା ବାହାର କରି ନେଉଛି। ଆପଣ ବି ଏମିତି ଶିରା ବାହାର କରି ନିଅନ୍ତୁ। ଏବେ ଗୁଆଁରକୁ ଦୁଇ ଖଣ୍ଡ କରିନେବି। ଦେଖନ୍ତୁ, ମୁଁ କେମିତି ଗୁଆଁରକୁ ଦୁଇ ଖଣ୍ଡ କରି ନେଉଛି। ସେହିଭଳି ସବୁ ଗୁଆଁରକୁ ମୁଁ ଏମିତି କାଟି ଦୁଇ ଖଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ଗୁଆଁରକୁ ଶିରା ବାହାର କରି ଦୁଇ ଖଣ୍ଡ କରିନେଇଛି। ଏବେ ଦେଖନ୍ତୁ, ଦୁଇଟି ଆଳୁ ନେଇଛି। ସେ ଆଳୁରୁ ଚୋପା ବାହାର କରି ତାକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ଗୁଆଁର ଆଉ ଆଳୁକୁ ସିଝେଇ ନେବି। ସେଥିପାଇଁ ଗ୍ୟାସରେ ଗୋଟେ କଢ଼େଇ ବସେଇ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ଏବେ ସେଇ ପାଣିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏବେ ଏଇ ହଳଦୀ ଲୁଣ ପାଣିରେ କାଟିକି ରଖିଥିବା ଗୁଆଁରକୁ ଆଡ଼୍ କରି ନେଉଛି। କାଟିକି ରଖିଥିବା ଆଳୁ ଖଣ୍ଡ ଗୁଡ଼ିକ ବି ଆଡ଼୍ କରି ନେଉଛି। ଏବେ କଭର ବନ୍ଦ କରି ଗୁଆଁର ଆଉ ଆଳୁକୁ 5 ମିନିଟ୍ ପାଇଁ ସିଝେଇ ନେବି। ଗୁଆଁର ଆଉ ଆଳୁ ସିଝିବା ଭିତରେ ମସଲାଟି ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ 8 କୋଲା ରସୁଣ ଦେଇଦେଉଛି, 4ଟା କଞ୍ଚା ଲଙ୍କା ଦେଇଦେଉଛି, ଗୋଟେ ଟମାଟର କଟା ଦେଇଦେଉଛି, ଗୋଟେ ଚାମଚ ସୋରିଷ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଏଇ ମସଲା ସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ଆମର କେତେ ବଢ଼ିଆ ଭାବେ ବନିଯାଇଛି। ଏବେ ଏଇ ମସଲା ପେଷ୍ଟଟିକୁ ତରକାରୀ ପାଇଁ ସାଇଡ଼କୁ ରଖି ନେଉଛି। ଏବେ ଦେଖନ୍ତୁ, ଗୁଆଁର ଆଉ ଆଳୁ ସିଝିବାର 5 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା ଗୁଆଁର ଆଉ ଆଳୁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ଆମର କେତେ ବଢ଼ିଆ ଏବେ ସିଝି ଯାଇଛି। ଏବେ ଗୁଆଁରକୁ ବି ଚେକ୍ କରିନେବା ଗୁଆଁର ଆମର ସିଝିଛି କି ନାହିଁ। ଦେଖିପାରୁଥିବେ, ଗୁଆଁର ବି ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଏଇ ଆଳୁ ଆଉ ଗୁଆଁରକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ଗୁଆଁର ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଗ୍ୟାସରେ କଢ଼େଇ ବସେଇ କଢ଼େଇଟିକୁ ଗରମ କରି ନେଇଛି। ଏବେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣ ଏଇ ରେସିପି ପାଇଁ ସୋରିଷ ତେଲ ୟୁଜ୍ କରନ୍ତୁ, ବହୁତ ଟେଷ୍ଟ ବନିବ ଆପଣଙ୍କ ରେସିପି। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ସିଝାଇକି ରଖିଥିବା ଗୁଆଁର ଆଉ ଆଳୁକୁ ଆଡ଼୍ କରି ନେଉଛି। ଏବେ ଏଇ ଗୁଆଁର ଆଉ ଆଳୁକୁ 2 ମିନିଟ୍ ପାଇଁ ତେଲରେ ଭଲ ଭାବେ ଭାଜି ନେବି। ଆପଣ ଚାହିଁଲେ ସେମିତି ସିଝେଇକି ବି ତରକାରୀ ବନେଇ ପାରିବେ, କିନ୍ତୁ ଏମିତି ଭାଜିକି ବନେଇଲେ ଆପଣଙ୍କ ତରକାରୀଟି ପୁରା ଟେଷ୍ଟି ବନିବ। ଦେଖନ୍ତୁ, ଗୁଆଁର ଆଉ ଆଳୁକୁ ଭାଜିବାର 2 ମିନିଟ୍ ହେଇଯାଇଛି। ଏବେ ଏଇ ଗୁଆଁର ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ସବୁ ଗୁଆଁର ଆଉ ଆଳୁକୁ ଭାଜିକି ବାହାର କରି ନେଇଛି। ଏବେ ସେଇ କଢ଼େଇରେ 3 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଦେଖନ୍ତୁ, ଫୁଟଣ ଆମର ଟିକେ ଫୁଟିଗଲାଣି। ଏବେ ସେଥିରେ ଗୋଟେ ବଡ଼ ପିଆଜର କଟା ପକାଇ ନେଉଛି। ଏବେ ଏଇ କଟା ପିଆଜକୁ ତେଲ ସହିତ 2 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। ପିଆଜ ଆମର ଭାଜିବାର 2 ମିନିଟ୍ ହେଇଯାଇଛି। ଏବେ ସେଥିରେ ବାଟିକି ରଖିଥିବା ମସଲାଟି ଆଡ଼୍ କରି ନେଉଛି। ଏବେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ଅନୁସାରେ ଲଙ୍କା ପକାନ୍ତୁ। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ମସଲାକୁ ଭଲ ଭାବେ କଷି ନେବି। ମସଲାରୁ ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ମସଲାକୁ ଏମିତି କଷି ଚାଲିଥିବି। ଦେଖନ୍ତୁ, ମସଲାରୁ କଞ୍ଚା ବାସ୍ନା ଚାଲିଯାଇଛି, ମସଲା ଆମର କଷି ଯାଇଛି। ଏବେ ଭାଜିକି ରଖିଥିବା ଗୁଆଁର ଆଉ ଆଳୁକୁ ପକାଇ ନେଉଛି। ଏବେ ଏଇ ଗୁଆଁର ଆଉ ଆଳୁକୁ ମସଲା ସହିତ ଭଲ ଭାବେ 5 ମିନିଟ୍ ପାଇଁ କଷି ନେବି। ମନେ ରଖନ୍ତୁ, ଯଦି ଆପଣଙ୍କର ଗୁଆଁର ଆଉ ଆଳୁଟି ଭଲ ଭାବେ ନ ସିଝିଥାଏ, ତାହେଲେ ଆପଣ କଭର ବନ୍ଦ କରି 5 ମିନିଟ୍ ପାଇଁ ଏମିତି କଷି ନିଅନ୍ତୁ। ମୋର ଏଠି ଗୁଆଁର ଆଉ ଆଳୁ ଭଲ ଭାବେ ସିଝି ଯାଇଛି, ସେଥିପାଇଁ ମୁଁ କଭର ବନ୍ଦ ନ କରି ଏମିତି କଷି ନେଉଛି। ଦେଖନ୍ତୁ, ଗୁଆଁର ଆଳୁକୁ ମସଲା ସହିତ କଷିବାର 5 ମିନିଟ୍ ହେଇଯାଇଛି। ଗୁଆଁର ଆଉ ଆଳୁ ମସଲା ଭଜାଟି ଆମର ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏଇ ଗୁଆଁର ଆଉ ଆଳୁ ମସଲାରେ ଅଳ୍ପ ଟିକେ ପାଣି ଦେଇ ଜୁକଜୁକିଆ ବନେଇ ଖାଇପାରିବେ। ମୁଁ କିନ୍ତୁ ଏଇ ଗୁଆଁର ଆଉ ଆଳୁର ଡ୍ରାଏ ମସଲା ବନେଇଛି। ଏମିତି ଗୁଆଁର ଆଉ ଆଳୁ ମସଲାକୁ ଡ୍ରାଏ ବନେଇ ଖାଆନ୍ତୁ, ଏହା ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ସୁପର ଟେଷ୍ଟି ବେସର ମସଲା ଦିଆ ଗୁଆଁର ଭଜାଟି ପୁରା ରେଡି ହେଇଯାଇଛି। ଏବେ ଏଇ ଗୁଆଁର ଭଜାକୁ ମୁଁ ଗୋଟେ ପ୍ଲେଟକୁ ପରସି ନେଉଛି।
ଆପଣମାନେ ଏହି ପ୍ରୋସେସ୍ରେ ବେସର ଦିଆ ଗୁଆଁର ଭଜା ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।